అన్నయ్య, ఈ నా కొడుకుని నమ్మద్దండి.
ସାଇକେଲ ହେଉ ଅବା ଗାଡ଼ି, ସ୍ପିଡ୍ରେ ଯିବ ମାନେ ନିହାତି କିଛି ନା କିଛି ଦୁର୍ଘଟଣା ଘଟିବ ହିଁ ଘଟିବ। ଦେଖୁନାହାନ୍ତି, ଏଠି ଯେମିତି ଘଟିଲା। ପିଲାଟି ଏତେ ସ୍ପିଡ୍ରେ ସାଇକେଲ ନେଇ ଆସୁଛି ଯେ କୋଉଠି ଆଉ ଅଟକିବାର ନାହିଁ। ଅଟକିବ ଅବା କେମିତି? ସେ କ'ଣ ଆଉ ଅଟକିବା ଅବସ୍ଥାରେ ଅଛି? ଗଲା, ସିଧା ନେଇ ଆଉ ଗୋଟେ ପିଲା ଉପରେ ଚଢ଼େଇଦେଲା। ଆଉ ତାପରେ ଯାହା ହେଉଛି ତାହା ଆପଣଙ୍କ ସାମ୍ନାରେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଗୋଟିଏ ଛୋଟ ପିଲାଟି ନୂଆ ନୂଆ ସାଇକେଲ ଶିଖୁଥାଏ ଆଉ ସମ୍ପୂର୍ଣ୍ଣ ଶିଖିଯିବା ପରେ କେବେ କେବେ ବହୁତ ସ୍ପିଡ୍ରେ ଚଲାନ୍ତି ଯେ ପବନ ବି ସେତିକି ଜୋରରେ ହେଉନଥିବ। ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଗୋଟିଏ ଛୋଟ ପିଲାଟି ଏମିତି ସାଇକେଲ ଚଲାଉଛି, ସେଇ ଜାଗାଟି ପୁରା ଧୂଆଁ ଧୂଆଁ କରିଦେଉଛି। ସ୍ପିଡ୍ରେ ଚଲାଇବା ଚକ୍କରରେ ନିଜେ ତ ପଡୁଛି, ତା ସହିତ ନିଜ ସାଙ୍ଗକୁ ବି ଧକ୍କା ଦେଇ ତାକୁ ତଳେ ପକାଇ ଦେଉଛି। ଦେଖିବା ପରେ ଏମିତି ଲାଗୁଛି, ଏଇ ଘଟଣା ପରେ ଦୁହେଁ ନିହାତି ଭାବରେ ଗୁରୁତର ଭାବରେ ଆହତ ହୋଇଥିବେ। ହେଲେ ଅନ୍ୟପଟେ ଏହାକୁ ଦେଖିଲେ ହସ ବି ଲାଗୁଛି। ଏକ ଛୋଟ ବୁଦା ଭିତରୁ ପିଲାଟି ହଠାତ୍ ସାଇକେଲ ନେଇ ପବନ ପରି ମାଡ଼ି ଆସୁଛି ଆଉ ତାପରେ ନିୟନ୍ତ୍ରଣ ହରାଇ ସିଧା ଯାଇ ତା ସାଙ୍ଗ ସହିତ ଧକ୍କା ଦେଉଛି। ତେବେ ଅଚାନକ ଭାବରେ ବ୍ରେକ୍ ମାରିବା କାରଣରୁ ସାଇକେଲ କଣ୍ଟ୍ରୋଲରେ ନ ରହି ତଳେ ପଡ଼ିଗଲା। ମଜାଦାର ଦୃଶ୍ୟ ହେଲା, ପିଲାଟି ଯେତେବେଳେ ତଳେ ପଡୁଛି, ତା ସହିତ ତା ସାଙ୍ଗ ବି ଦୁର୍ଘଟଣାର ଶିକାର ହେଉଛି ଆଉ ଦୁଇ ଜଣ ଯାକ ପୁରା ଘୋଷାଡ଼ି ହୋଇ ପଡୁଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡିଓକୁ 1 କୋଟିରୁ ଅଧିକ ଭ୍ୟୁଜ୍ ମିଳିସାରିଛି। Bureau report, Odisha Bhaskar.